ଭାରତର ସବୁଠାରୁ ଧନୀ ଅଭିନେତା। ଭାରତୀୟ ସିନେ ଜଗତରେ ଅଭିନେତାମାନେ ନିଜର ଅଭିନୟ କଳାରେ କୋଟି କୋଟି ଦର୍ଶକଙ୍କ ହୃଦୟରେ ରାଜ କରିଥାନ୍ତି। ଗୋଟିଏ ଫିଲ୍ମ ହେଉ ଅବା ଗୋଟିଏ ବିଜ୍ଞାପନ, ଏଥିରେ କାମ କରିବା ପାଇଁ ଅଭିନେତାମାନେ ଲକ୍ଷାଧିକ ଟଙ୍କା ନେଇଥାନ୍ତି, ଯାହାଫଳରେ ସେମାନେ କୋଟି କୋଟି ସମ୍ପତ୍ତିର ମାଲିକ ହୋଇଥାନ୍ତି। ତେବେ ଆଜି ଆମେ ଆସନ୍ତୁ ଭାରତୀୟ ସିନେ ଜଗତର ଏପରି କିଛି ଅଭିନେତାଙ୍କ ବିଷୟରେ ଜାଣିବା, ଯେଉଁମାନେ କୋଟି କୋଟି ସମ୍ପତ୍ତିର ମାଲିକ ଅଟନ୍ତି। ଶାହରୁଖ ଖାନ। ବଲିଉଡର କିଙ୍ଗ ଖାଁ ଶାହରୁଖଙ୍କର ନା କେବଳ ଭାରତରେ, ବିଦେଶରେ ମଧ୍ୟ କୋଟି କୋଟି ପ୍ରଶଂସକ ରହିଛନ୍ତି। କୋଟି କୋଟି ହୃଦୟରେ ରାଜ କରୁଥିବା ଶାହରୁଖ ଭାରତର ସବୁଠାରୁ ଧନୀ ଅଭିନେତା ଅଟନ୍ତି। ତେବେ ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ଆନୁମାନିକ 4200 କୋଟି ଟଙ୍କା ରହିଛି। ଅମିତାଭ ବଚ୍ଚନ। ବିଗ୍ ବି ଅମିତାଭ ବଚ୍ଚନ ଏପର୍ଯ୍ୟନ୍ତ ପାଖାପାଖି 175ଟି ସିନେମାରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ତେବେ ବିଗ୍ ବିଙ୍କର ସମୁଦାୟ ସମ୍ପତ୍ତିର ଆନୁମାନିକ ମୂଲ୍ୟ 2900 କୋଟି ଟଙ୍କା ହେବ। ହ୍ରିତିକ ରୋଶନ। ରାକେଶ ରୋଶନଙ୍କ ପୁଅ ହ୍ରିତିକ ଜଣେ ବଲିଉଡର ହ୍ୟାଣ୍ଡସମ୍ ଅଭିନେତା ଅଟନ୍ତି। ତେବେ ହ୍ରିତିକଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ଆନୁମାନିକ 2700 କୋଟି ଟଙ୍କା ହେବ। ଅକ୍ଷୟ କୁମାର। ଅଭିନେତା ଅକ୍ଷୟ କୁମାର ବଲିଉଡରେ ଖିଲାଡ଼ି କୁମାର ଭାବରେ ପରିଚିତ। ସେ ବର୍ତ୍ତମାନ ପାଖାପାଖି 120ଟି ଫିଲ୍ମରେ କାମ କରିଥିଲା ବେଳେ ତାଙ୍କର ସମୁଦାୟ ସମ୍ପତ୍ତିର ଆନୁମାନିକ ମୂଲ୍ୟ 2400 କୋଟି ଟଙ୍କା ହେବ। ସଲମାନ ଖାନ। ଭାଇଜାନ ସଲମାନଙ୍କର ସବୁଆଡ଼େ ଅନେକ ପ୍ରଶଂସକ ରହିଛନ୍ତି। ତେବେ ଭାଇଜାନଙ୍କର ସମୁଦାୟ ସମ୍ପତ୍ତିର ଆନୁମାନିକ ମୂଲ୍ୟ 1939 କୋଟି ଟଙ୍କା ହେବ। ଆମିର ଖାଁ। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଭାବରେ ଆମିର ପରିଚିତ। ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିବା ଆମିରଙ୍କର ଆନୁମାନିକ ସମ୍ପତ୍ତିର ମୂଲ୍ୟ 1600 କୋଟି ଟଙ୍କା ହେବ। ରଜନୀକାନ୍ତ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କର ସମଗ୍ର ଭାରତ ଓ ଭାରତ ବାହାରେ କୋଟି କୋଟି ପ୍ରଶଂସକ ରହିଛନ୍ତି। ତେବେ ଆନୁମାନିକ ତାଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟ 372 କୋଟି ଟଙ୍କା ହେବ।